Welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ବାଲା ରେମେଡ଼ି ସେୟାର କରିବାକୁ ଯାଉଛି, ଯେଉଁ ରେମେଡ଼ିକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍ର ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସକୁ କମ୍ପ୍ଲିଟଲି ରିମୁଭ୍ କରିପାରିବେ। ଏହି ରେମେଡ଼ି ବହୁତ ଇଫେକ୍ଟିଭ୍, ନିଶ୍ଚିତ ଭାବରେ ଗୋଟେ ଥର ଏହାକୁ ଟ୍ରାଏ କରିକି ଦେଖିବେ। ତ ଚାଲନ୍ତୁ ଦେଖିନେବା ଯେ ଏହି ରେମେଡ଼ିକୁ କେମିତି ବନା ହେବ। କିନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଗରୁ ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ତ ଚାଲନ୍ତୁ ଦେଖିନେବା ଯେ ଏହି ଇଫେକ୍ଟିଭ୍ ବାଲା ରେମେଡ଼ି କେମିତି ବନା ହେବ ଏବଂ କେମିତି ଆମର ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନାଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 1 ଟି ସ୍ପୁନ୍ ଟୁଥପେଷ୍ଟ। ଆପଣ ଫ୍ଲେଭର ବାଲା ଟୁଥପେଷ୍ଟ ଜମା ବି ୟୁଜ୍ କରିବେନି, ଯେମିତିକି ଜେଲ୍ ବାଲା କିମ୍ବା ମିଣ୍ଟ ବାଲା ଟୁଥପେଷ୍ଟ। ଆପଣ ହ୍ୱାଇଟ୍ କଲର୍ର ନନ୍ ଫ୍ଲେଭର ବାଲା ଟୁଥପେଷ୍ଟ ହିଁ ୟୁଜ୍ କରିବେ। ମୁଁ ଏଠାରେ କୋଲଗେଟ୍ ୟୁଜ୍ କରୁଛି। ତ ଆପଣ ଗୋଟେ କ୍ଲିନ୍ ବାଉଲରେ ନେଇଯାଆନ୍ତୁ 1 ଟି ସ୍ପୁନ୍ ଟୁଥପେଷ୍ଟ ଏବଂ ସେଥିରେ ଆଡ଼୍ କରନ୍ତୁ 1 ଟି ସ୍ପୁନ୍ ସଲ୍ଟ, ମାନେ ଗୋଟେ ଚାମଚ ଲୁଣ, ଏବଂ ହାଫ୍ ଟି ସ୍ପୁନ୍ ରୋଜ୍ ୱାଟର, ମାନେ ଅଧା ଚାମଚ ଗୋଲାପ ଜଳ। ତାପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ତାପରେ ଆପଣଙ୍କୁ ଦରକାର ଗୋଟେ ଟୁଥବ୍ରଶ୍ ଏବଂ ତାପରେ ସେଇ ବ୍ରସ୍ରେ ଏଇ ମିକ୍ସଚରକୁ ନେଇକି ଆପଣ ଆପଣଙ୍କ ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସ ଉପରେ ଭଲ ଭାବରେ ଏହାକୁ ସ୍କ୍ରବ୍ କରନ୍ତୁ କମ୍ ସେ କମ୍ 5 ମିନିଟ୍ ଯାଏଁ। ଧୀରେ ଧୀରେ ଜେଣ୍ଟଲି ସ୍କ୍ରବ୍ କରିବେ, ପୁରା ଜୋରସେ ରଗଡ଼ି ରଗଡ଼ି ବିଲକୁଲ ସ୍କ୍ରବ୍ କରିବେନି। ତ ଫ୍ରେଣ୍ଡସ୍, 5 ମିନିଟ୍ ଯାଏଁ ଏହିପରି ଭାବରେ ସ୍କ୍ରବ୍ କରିସାରିବା ପରେ ଏହାକୁ 10 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 10 ମିନିଟ୍ ପରେ ଆପଣ ସେ ଏରିଆକୁ ଭଲ ଭାବରେ ନର୍ମାଲ ୱାଟରରେ, ମାନେ ସାଧା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ରେମେଡ଼ି ବହୁତ ଇଫେକ୍ଟିଭ୍। ଏହି ରେମେଡ଼ିକୁ ଆପଣ ଗୋଟେ ସପ୍ତାହରେ ଦୁଇଥର ୟୁଜ୍ କରିବା ଦ୍ୱାରା ଆପଣଙ୍କର ଚେହେରା ଉପରୁ ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସ କମ୍ପ୍ଲିଟଲି ଭାବରେ ରିମୁଭ୍ ହେଇଯିବ। ଏହି ରେମେଡ଼ି ନା 100% ନ୍ୟାଚୁରାଲ, ଆପଣଙ୍କ ସ୍କିନ୍ ଉପରୁ ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିବା ପାଇଁ। ତ ନିଶ୍ଚିତ ଭାବରେ ଏହି ରେମେଡ଼ିକୁ ବନାନ୍ତୁ ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଏହି ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.